ବ୍ରହ୍ମଗିରିର ଅଲାରନାଥରେ ଆଜି ଠାକୁରଙ୍କ ପୁଷ୍ୟାଭିଷେକ ହେବ। ଏଥିପାଇଁ ନୀତିକାନ୍ତି ଚାଲିଛି। ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏହାପରେ ଗର୍ଭଗୃହରେ ଥିବା 108 ଜଳରେ ଶ୍ରୀଜୀଉ ମହାସ୍ନାନ କରିବେ। ଏହାପରେ ରାଜାଧିରାଜ ବେଶ ହେବ। ଗତକାଲି ପଞ୍ଚତୀର୍ଥରୁ ଜଳ ସଂଗୃହୀତ ହୋଇ ମନ୍ଦିର ଗର୍ଭଗୃହରେ ରଖାଯାଇଛି। ଠାକୁରଙ୍କ ନୀତିକାନ୍ତି ସମୟ ଅନୁସାରେ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, କେମିତି ରହିଛି ଅଲାରନାଥରେ ପୁଷ୍ୟ ପୁନେଇ?
ଦେଖନ୍ତୁ ସଂଗ୍ରାମ, ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଆଜି ହେଉଛି ପୌଷ ପୂର୍ଣ୍ଣିମାର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ମହାସ୍ନାନ ପାଇଁ ଗତକାଲି ଠାରୁ ପଞ୍ଚତୀର୍ଥ ଜଳରୁ ସେବାୟତ ମାନେ ଜଳ ସଂଗ୍ରହ କରି ଆଣିଛନ୍ତି। ଗତକାଲି ତ୍ରିବେଣୀ ଘାଟରୁ ଏବଂ ମହୋଦଧି, ତା ସହିତ ମହାପ୍ରଭୁଙ୍କର ସ୍ନାନ ପାଇଁ ଅର୍ଜୁନଙ୍କ ସରରୁ ମହାପ୍ରଭୁଙ୍କ ପାଇଁ ପବିତ୍ର ଜଳ ଆସି ସାରିଛନ୍ତି ଏବଂ ପବିତ୍ର ଜଳ ଆସିବା ପରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ପାଖରେ ରଖାଯାଇଥିଲା ଏବଂ ମଧ୍ୟରାତ୍ରିରେ ସେଇ ପବିତ୍ର ଜଳକୁ ମହାପ୍ରଭୁଙ୍କର ଗର୍ଭଗୃହକୁ ଅଣାଯାଇଛି ଏବଂ ଗର୍ଭଗୃହରେ 108 କୁମ୍ଭରେ ମହାପ୍ରଭୁଙ୍କର ସେଇ ପବିତ୍ର ଜଳ ଗୁଡ଼ିକ ରଖାଯାଇଛନ୍ତି। ଏବଂ ଗତକାଲି ମଇଲମ ନୀତି ପରଠାରୁ ମହାପ୍ରଭୁଙ୍କର ଆଉ ପହଡ଼ ନୀତି ସମ୍ପାଦିତ ହୋଇନାହାନ୍ତି। ମହାପ୍ରଭୁ ଗତକାଲି ଠାରୁ ଉଜାଗର ରହିଛନ୍ତି, ଧଳା ପାଟବସ୍ତ୍ର ପିନ୍ଧିଛନ୍ତି ଏବଂ ମସ୍ତକରେ ପଗଡି ଧାରଣ କରିଛନ୍ତି। ଆଜି ଭକ୍ତମାନେ ଭୋରୁ 4ଟାରୁ ମହାପ୍ରଭୁଙ୍କର ମନ୍ଦିର ପିଠା ନୀତି ସରିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ବେଶ ଏବଂ ଚନ୍ଦ୍ର ତୁଳସୀ ଲାଗି ସମାପ୍ତ ହୋଇଛନ୍ତି। ଏବଂ ଏହାପରେ ମହାପ୍ରଭୁଙ୍କର ବଲ୍ଲଭ ଧୂପ ଉଠି ଭକ୍ତମାନେ ଅର୍ଗଳି ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦ୍ୱିପହର ଧୂପ ପୂର୍ବରୁ ସକାଳ ଧୂପ ପରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ଚନ୍ଦନ ଚକଡ଼ାରେ ମନ୍ଦିର ପୁରୋହିତଙ୍କ ଦ୍ୱାରା ହୋମ କାର୍ଯ୍ୟ ସମ୍ପାଦିତ କରାଯିବ। ଏହାପରେ ମହାପ୍ରଭୁଙ୍କର ଯେଉଁ ଗର୍ଭଗୃହରେ ମନ୍ତ୍ରପୂତ ଜଳ ରହିଛନ୍ତି ତାହାକୁ ମନ୍ତ୍ରପୂତ କରାଯିବ ଏବଂ ମହାପ୍ରଭୁଙ୍କର ମହାସ୍ନାନ କରାଯିବ। ସହସ୍ରା ଶୀର୍ଷ ମନ୍ତ୍ରରେ ମହାପ୍ରଭୁଙ୍କ ସ୍ନାନ ହେଇସାରିଲା ପରେ 108 ଗରାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବନକ ଲାଗି କରାଯିବ। ଏହାପରେ ପ୍ରଭୁଙ୍କୁ ରାଜାଧିରାଜ ବେଶ କରାଯିବ।
ଓକେ
ରାଜାଧିରାଜ ବେଶ କାର୍ଯ୍ୟକ୍ରମ ସମାପ୍ତ ପରେ ଲକ୍ଷ୍ମୀ ନାରାୟଣଙ୍କର ଭେଟ କରାଯିବ। ଏବଂ
ସୁରେଶ, ଗୋଟିଏ କଥା କୁହାଯାଇପାରିବ କି ଯେ ଯେମିତି ଯେତେବେଳେ ପଟିଦିଅଁ ପୂଜା ପାଆନ୍ତି ଶ୍ରୀମନ୍ଦିରରେ, ଅଣସର ଘରେ ଥାଆନ୍ତି ଶ୍ରୀଜୀଉମାନେ, ସେତେବେଳେ ଅଲାରନାଥଙ୍କ ପୀଠକୁ ଅଧିକରୁ ଅଧିକ ଭକ୍ତ ଆସିଥାନ୍ତି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ଦ୍ୱିତୀୟ ଅବସର କି ଯେଉଁଦିନ ଅଧିକ ଭକ୍ତ ଅଲାରନାଥ ପୀଠକୁ ଆସିଥାନ୍ତି ପୁଷ୍ୟାଭିଷେକ ଅବସରରେ?
ଦେଖନ୍ତୁ ସଂଗ୍ରାମ, ଆଜି ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଯୋଗୁଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗିବାର ସମ୍ଭାବନା ରହିଛି। ସକାଳୁ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗି ସାରିଛି। ଯେହେତୁ ମହାପ୍ରଭୁ ଓଢ଼ଣ ଷଷ୍ଠୀ ଠାରୁ ମହାପ୍ରଭୁ ଘୋଡ଼ ଲାଗି ବେଶ ହୋଇଥାନ୍ତି ଏବଂ ଆଜି ଗୋଟିଏ ଦିନ ମହାପ୍ରଭୁଙ୍କର ସର୍ବାଙ୍ଗ ଦର୍ଶନ ହେଇଥାଏ ଏବଂ ତା ସହିତ ମହାପ୍ରଭୁଙ୍କ ରାଜାଧିରାଜ ବେଶ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହେଉଛି ଏବଂ ମା ଲକ୍ଷ୍ମୀଙ୍କର ବନକ ଲାଗି ମା ମଧ୍ୟ ବେଢା ପରିକ୍ରମା କରିବେ। ସେଥିପାଇଁ ମଧ୍ୟ ଭକ୍ତଙ୍କର ଭିଡ଼ ମଧ୍ୟ ସଂଗ୍ରାମ ବହୁତ ଅଧିକ ରହିବା ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ସେବାୟତ ନିଯୋଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ମଧ୍ୟ ଭକ୍ତଙ୍କର ଗହଳି ମନ୍ଦିରକୁ ଲାଗି ସାରିଲାଣି, କିନ୍ତୁ ଭକ୍ତମାନେ ଅର୍ଗଳି ପୂର୍ବରୁ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସଂଗ୍ରାମ।
ଧନ୍ୟବାଦ ସୁରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।